ଏଇ ଟିକି ଆଇଲା ତା ହାତ ପାଖକୁ। ଆଉ ପାଚିଗଲେ ଆଉ କଣ ଆମ୍ବୁଲ ହବ?
ହଲେ ହଁ, ଯୋଉଠି ଆମ୍ବ ନାହିଁ।
ଦି ଦି ଜଣ ଓହଳି ପଇଲା ଏପଟରେ ଗୋଟା, ସେପଟଟା ଓହଳି ପଡ, ଓହଳି ପଡ। ଏ ଦି ସେ ଆମ୍ବୁଲ ହବ ଆଉ ପାଚିଗଲା। ହଁ, ପାଚିଗଲା ବା, ବନିଗଲା ବା। ସେଇଟା ଧାଇଁ ଆଉ ଗୋଟେ ଡାଳ ବାହାରିଲା। ଯାଉନୁ ଗଛ ଯାଉନୁ, ଗଛରେ ଆମ୍ବ ଲାଖିଛି କେ ଆଣେ ତୋଳେ। ଦେଖ ତ ଦେଇ ଯୋଉ ଗଛରେ ଓହଳୁଛି, ନାହିଁ ଆମ୍ବ।
ଡାଳେ ଯୋଉ ଡାଳେ।
ତ ପଳେଇଆ। ସେ କହିଲା ମୁଁ ହଲେଇ ସବୁ ଗଳେଇ ପକେଇ ଦେଖ ଡାଳ ଭାଙ୍ଗିବ।
ଏଇଟା ପାଚି ହେଇଛି।
ହଁ, ମୁଁ ଭିଡ଼ିଓ କରିପାରିବି, ମୋ ମୁଣ୍ଡ।
ଏଇ ଏଟା କଣ ଚିଲେଇଲା ଏମିତି ଏବେ? ସେମିତି କଣ ଚିଲେଇଲୁ? ମୁଣ୍ଡ ଖରାପ କରିଦଉଛି।
ଏ ଛି ଲସ।
ବର୍ଷା କୁଆଡେ ହବ ଦେଇ 7 ଦିନ। ଆଉ ଭାଇ କହୁଛୁ 7 ଦିନ ହବ। ଆମ୍ବ ଏଇଖିନା ପାରିଲେ ଆମ୍ବୁଲ।
ଆମ୍ବୁଲ ଅଳ୍ପ ପାରିବି, ମୁଁ ଏଇ ବାଲ୍ଟିଏ ଖଣ୍ଡେ ପାରିବି। ତାକୁ ଆଜି ଛଡ଼େଇବି ଆଉ କାଟିକି ଲୁଣ ପାଣିରେ ପକେଇବି ଆଜି। ଆଉ ଖରା ଟିକେ, ହଁ, ସେଇ ଲୁଣ ପାଣିରେ ପୁଣି ପକେଇ ରଖିଦେବି। ବଢ଼ିଆ।
ମୁଁ ତ ଆଚାର କଣ ଦେଲନି?
କାହିଁ ଦେବେ ଆଚାର ଦେବେ? ତୋ ମୁଣ୍ଡ ଖରାପ ହେଉଛି, ଯା ଏଠୁ।
ତମେ ଆଚାର ଗୁଡିକ ଖାଇବ।
ତୁ ଆମ୍ବ କାହିଁକି ଥୋଉଥିଲୁ ଏଇଠି? ନେଇଗଲୁନି, ତୁ ଆମ୍ବୁଲ କରିଥାନ୍ତୁ।
ତେଲ ମସଲା 2 କିଲୋ କହିଛି।
ତୁ ଆଣି ଥୋଇଲୁ, ତାକୁ କଷ୍ଟରେ କଟା ହେଲା, ତାକୁ ତେଲ ଦେଲେ, ସବୁ ଦେଲେ।
କହୁଥିଲ କାଟିବାକୁ।
ଓ ହୋଇଲ।
ପକେଇବି ସେଟା ଦେଖି।
ପକେଇଲେ ଆଉ ଦିନେ ଏଇଠି ଆସିପାରିବୁନି, ସବୁ ବାଟ ବନ୍ଦ ହେଇଯିବ, ଜାଣିଛୁ ତ।
ଦେଲ 100 ଟଙ୍କା ଧାର।
ଆକୁ ଧାରେ ଦେବେ, କୋଉଦିନ ସୁଝିବୁ କହୁନୁ?
କହିଥିଲା ଭିଡ଼ିଓ ଗଲେ 100 ଟଙ୍କା।
ତୁ କଣ କଲୁ? ତୁ କନୁ ନଉନୁ ତ ଫାଇନା କଲୁ, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ। ତୁ ପୁଣି କହୁଛୁ କଣଟା?
ମୁଁ ତ ଏବେ 100 ଟଙ୍କା ଦିଏ ଭିଡ଼ିଓ।
ଏ ଇଏ ଚଢି ଯିବି ଆଉ ଚେପା ଇଏ।
କଣ ହେଇଛି?
ଓଇ।
ମୁଁ କଣ ଚୁଲି ହଉଥିଲି, ଆଉ ଚଢୁନୁ।
ଚଢି ଯାଇଥାନ୍ତା, ପାଇଯାଇଥାନ୍ତା ପାଟ।